ଜୟ ଜଗନ୍ନାଥ ସାଙ୍ଗମାନେ, ଆମମାନେ ଆଜି ଭିଡ଼ିଓ ମାଧ୍ୟମରେ ନିଫ୍ଟି, ବ୍ୟାଙ୍କ ନିଫ୍ଟି ଉପରେ ଡିଟେଲ୍ସରେ ଟେକ୍ନିକାଲ ଆନାଲିସିସ୍ କରି କାଲି କେମିତି ମୋମେଣ୍ଟମ୍ ଆସିପାରିବ ତା ବିଷୟରେ ଡିଟେଲ୍ସରେ ଜାଣିବାକୁ ଯାଉଛେ। ଦେଖନ୍ତୁ, କାଲି ୱେଡନେସଡେ। ୱେଡନେସଡେରେ ଜେନେରାଲି ୱିକଲି ଯୋଉ ଏକ୍ସପାୟରି ହେଇଥାଏ, ସେଇଥିରେ ଆମକୁ ବ୍ୟାଙ୍କ ନିଫ୍ଟିର ଏକ୍ସପାୟରି ଦେଖିବାକୁ ମିଳିଥାଏ। କିନ୍ତୁ କାଲି ମାସର ଶେଷ ବୁଧବାର, ତ ଏଇ ଶେଷ ବୁଧବାରରେ ଆମକୁ କିଛି ବି ଏକ୍ସପାୟରି ଦେଖିବାକୁ ମିଳେନି। କାହିଁକିନା ବ୍ୟାଙ୍କ ନିଫ୍ଟି ଏକ୍ସପାୟରି ଯୋଉ ମାସର ଶେଷ ବୁଧବାର ହେଇଥାଏ, ସେଇଟା ସେଇଦିନ ନ ହେଇକି ଯେମିତି ମନ୍ଥଲି ଏକ୍ସପାୟରି ହଉଥିଲା ଗୁରୁବାର ଦିନ, ତ ସେଇଟା ସେମିତି ମାସର ଶେଷ ଗୁରୁବାର ଦିନ ଏକ୍ସପାୟରି ହେଇଥାଏ। ତ ପରଦିନ ଆମକୁ ବ୍ୟାଙ୍କ ନିଫ୍ଟି ଆଉ ନିଫ୍ଟି ଦିଟା ଯାକ ଉପରେ ଏକ୍ସପାୟରି ଦେଖିବାକୁ ମିଳିବ। କାଲି କିଛି ବି ଏକ୍ସପାୟରି ନାହିଁ, କିନ୍ତୁ ଫିର ବି କେମିତି ଆମକୁ ମୁଭମେଣ୍ଟ କାଲି ଦେଖିବାକୁ ମିଳିବ, ଚାଲନ୍ତୁ ତା ବିଷୟରେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ଏଠି ନିଫ୍ଟିର ମୁଁ ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ କରିକି ରଖିଛି। ଆଉ ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ସହିତ ଏଇଠି ଆପଣଙ୍କୁ କିଛି ଲାଇନ୍ ଏଇଠି ମୁଁ ଡ୍ର କରିଛି, ଯୋଉ ଲାଇନ୍ ଏଇଠି ମୁଁ ବତେଇ ଦଉଛି କି କୋଉ ଲେଭେଲ ପାଖାପାଖି କଣ ମୁଁ ଡ୍ର କରିକି ରଖିଛି। ଦେଖନ୍ତୁ, ଏଇ ଯୋଉ ଗ୍ରୀନ କଲର ଲାଇନଟା, ଏଇଟା ହେଲା ଆମର 10 ପିରିୟଡ ଏକ୍ସପୋନେନ୍ସିଆଲ ମୁଭିଂ ଆଭରେଜର ଲାଇନ୍। ଆଉ ଏଇ ରେଡ୍ କଲର ଲାଇନଟା 20 ପିରିୟଡ ଏକ୍ସପୋନେନ୍ସିଆଲ ମୁଭିଂ ଆଭରେଜର ଲାଇନ୍। ତାପରେ ଏଇଠି ଯୋଉ ଛୋଟ ଛୋଟ ଲାଇନ୍ ଗୁଡା ଉପରକୁ ଏଇଠି ଦେଖାଯାଉଛି, ଏଇଟା ଦେଖନ୍ତୁ ରେଜିଷ୍ଟାନ୍ସ 1 ର ଲାଇନ୍, ଏଇଟା ହେଲା ରେଜିଷ୍ଟାନ୍ସ 2 ର ଲାଇନ୍। ତ ଏଇଟା ସବୁ ପାଇଭଟ ପଏଣ୍ଟର ଲାଇନ୍। ଆଉ ତାପରେ ଏଇ ଯୋଉ ମିଡିଲ ଯୋଉ ଲାଇନଟା ଦେଖାଯାଉଛି, ମଝିରେ ଯୋଉ ଲାଇନଟା ଦେଖାଯାଉଛି କଳା କଲରର, ଏଇଟା ହେଲା ଆମର ପାଇଭଟ ପଏଣ୍ଟ। ଏଇ ତଳେ ଦେଖନ୍ତୁ, ଏଇଟା ସପୋର୍ଟ 1 ଲାଇନ୍, ଏଇଟା ସପୋର୍ଟ 2 ଲାଇନ୍। ଆଉ ପୁରା ଏଇ ଯୋଉ ତିନି ଟିକିଆ ଲାଇନଟା ଦେଖାଯାଉଛି, ଏଇଟା ହେଲା ସେଣ୍ଟ୍ରାଲ ପାଇଭଟ ରେଞ୍ଜର ଲାଇନ୍। ତ ଏଇ ସବୁ ଡିଟେଲ୍ସ ଆମକୁ ମାର୍କେଟରେ ଆନାଲିସିସ୍ କରିବା ପାଇଁ ସାହାଯ୍ୟ କରିଥାଏ, ସେଥିପାଇଁ ମୁଁ ଏଇ ସବୁକୁ ଏଥିରେ ଆଡ୍ କରିକି ରଖିଛି। ତା ସହିତ ମୁଁ ଏଠି ଯୋଉ ପାଟର୍ନ ଓପନ କରିକି ରଖିଛି, ସେଇଟା ହେଲା କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ। ଆମେ ୟାକୁ ଓଡ଼ିଆରେ ମହମବତୀ ପାଟର୍ନ ବୋଲି କହିଥାଏ, କାହିଁକି ନା ଯଦି ଆପଣମାନେ ୟାର ସେପକୁ ଦେଖିବେ, ଏଗୁଡ଼ା ସବୁ ମହମବତୀ ଭଳିଆ ଦେଖିବା ପାଇଁ। ମହମବତୀରେ ଦେଖନ୍ତୁ, ଆମର ଏମିତି ଗୋଟେ ବଡିଟେ ଥାଏ ଆଉ ତାର ଦି ସାଇଡରେ ଦିଟା ଶିଖା ଥାଏ। ତ ଏଇଠି ଆପଣଙ୍କୁ କ୍ୟାଣ୍ଡେଲ ଗୁଡା ରେଡ୍ କଲରରେ ଆଉ ଗ୍ରୀନ କଲରରେ ଏଇ ଟାଇପର ପାଟର୍ନ ଆପଣମାନଙ୍କୁ, ଏଇ ଟାଇପର ମହମବତୀ ଭଳି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ପ୍ରଥମେ ଆମେ ଡିଟେଲ୍ସରେ ଆନାଲିସିସ୍ କରିବା କି ନିଫ୍ଟି ଏବେ କୋଉ ଲେଭେଲ ପାଖାପାଖି ଆସିକି ଟ୍ରେଡ୍ କରୁଛି। ଦେଖନ୍ତୁ, 2-3 ଦିନ ହେଇଯିବ ମାର୍କେଟ ଏଇ ଲେଭେଲ ପାଖାପାଖି ଗୋଟେ ରେଞ୍ଜରେ ଉପର ତଳ ଉପର ତଳ ହଉଛି। ଆଉ ଏଇଠି ଯୋଉ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ଫର୍ମ କରିଛି, ମୁଁ ପ୍ରଥମେ ପାଟର୍ନ ବିଷୟରେ ଆପଣମାନଙ୍କୁ କହିଦଉଛି। ଏଇଠି ଯୋଉ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନଟା ଫର୍ମ କରିଛି, ଏଇଟା ହେଲା ଗୋଟେ spinning top candle stick pattern. Spinning top candle stick pattern କଣ ହେଇଥାଏ? ସ୍ପିନିଂ ଟପ୍ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନରେ ଆମକୁ ଏମିତି ବଡି, ଛୋଟ ବଡିଟେ ଦେଖିବାକୁ ମିଳେ ଆଉ ଦି ସାଇଡରେ ଦିଟା ଏମିତି ଆମକୁ ଟେଲ୍ ଦେଖିବାକୁ ମିଳେ। ମାନେ ଉପରେ ଯୋଉ ଶିଖାଟା ଆମକୁ ଦେଖିବାକୁ ମିଳିଥାଏ ଆଉ ତଳେ ଯୋଉ ଶିଖାଟା ଦେଖିବାକୁ ମିଳିଥାଏ, ତାର ଯୋଉ ଲେନ୍ଥ ହେଇଥାଏ ପାଖାପାଖି ସମାନ ହେଇଥାଏ। ସେଇ ଟାଇପର କ୍ୟାଣ୍ଡେଲ ଫର୍ମ କଲେ ଆମେ ଆକୁ ସ୍ପିନିଂ ଟପ୍ କ୍ୟାଣ୍ଡେଲ ଷ୍ଟିକ୍ pattern ବୋଲି କହିଥାଉ। ସ୍ପିନିଂ ଟପ୍ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନର କାମ କଣ? ସେ ସପୋର୍ଟ ଆଉ ରେଜିଷ୍ଟାନ୍ସ ଲେଭେଲ ପାଖାପାଖି ଆସିବା ପରେ ମାର୍କେଟର ଟ୍ରେଣ୍ଡକୁ ସ୍ପିନ୍ କରେଇଥାଏ, ମାନେ ମାର୍କେଟର ଟ୍ରେଣ୍ଡକୁ ଚେଞ୍ଜ କରେଇକି ପୁଣି ତାର ଅପୋଜିଟ ଡିରେକ୍ସନରେ, ତାର ଉଲ୍ଟା ଦିଗରେ ନେଇକି ଯାଇଥାଏ। ତ ଏଇଠି ଦେଖନ୍ତୁ, ଯଦି ମାର୍କେଟ କଣ୍ଟିନ୍ୟୁ ଉପରକୁ ଉପରକୁ ଯାଉଛି ଆଉ ଗୋଟେ ରେଞ୍ଜ ପାଖାପାଖି, ରେଜିଷ୍ଟାନ୍ସ ଲେଭେଲ ପାଖାପାଖି ଆସିଲା ଭାରି, ଆଉ ରେଜିଷ୍ଟାନ୍ସ ଲେଭେଲ ପାଖାପାଖି ଆସିବା ପରେ ଏଇଠି ଯଦି ଆମକୁ ସ୍ପିନିଂ ଟପ୍ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଦେଖିବାକୁ ମିଳୁଛି, ତ ଅଧିକାଂଶ ଚାନ୍ସ ରହିବ ମାର୍କେଟ ଏଇ ଲେଭେଲରୁ ପୁଣି ଡାଉନ ସାଇଡ୍ ଡିରେକ୍ସନରେ ମୋମେଣ୍ଟମ ଦେଖାଇବ। କିନ୍ତୁ ଯଦି ମାର୍କେଟ ଏମିତି ତଳକୁ ତଳକୁ ଯାଉଛି ଆଉ ଗୋଟେ ସପୋର୍ଟ ଲେଭେଲ ପାଖାପାଖି ଆସିବା ପରେ ଆମକୁ ସ୍ପିନିଂ ଟପ୍ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଦେଖିବାକୁ ମିଳୁଛି, ତାହେଲେ ଅଧିକାଂଶ ଚାନ୍ସ ରହିବ ଏଇ ଲେଭେଲରୁ ପୁଣି ମାର୍କେଟ ଉପରକୁ ଉପରକୁ ଯିବ। ତ ଏଇଟା ବେସିକାଲି ସ୍ପିନିଂ ଟପ୍ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନର ବିହେଭିୟର। ତ ଏମିତି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଆମକୁ କାମ କରିବାର ଦେଖିବାକୁ ମିଳିଥାଏ। ତ ଏଇଠି ଦେଖନ୍ତୁ, ତା ପରେ ପରେ ଏଇଠି ଯଦି ଦେଖିବେ, ଆଜି ଯୋଉ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନଟା ଆମକୁ ଦେଖିବାକୁ ମିଳୁଛି, ଏଇଟା ଗୋଟେ ହାମରର ପାଟର୍ନ ଫର୍ମ କରିଛି। ତ ଏଇ ଟାଇପର ହାମର ଆମେ ଘରେ ଜେନେରାଲି ୟୁଜ କରିଥାଏ, ଯୋଉ କଣ୍ଟାକୁ ଏମିତି କାନ୍ଥରେ ବାଡେଇବା ପାଇଁ। ସେଇଭଳିଆ ଦେଖନ୍ତୁ, ଏଠି ହାମର ପାଟର୍ନଟା ଫର୍ମ କରିଛି। ତ ହାମର ପାଟର୍ନର କାମ କଣ, ମୁଁ ଆପଣମାନଙ୍କୁ କହିଦଉଛି। ହାମର ପାଟର୍ନରେ ଦେଖନ୍ତୁ, ଏଇଠି ଏମିତି ଗୋଟେ ବଡିଟା ଫର୍ମ ହେଇଥାଏ ଆଉ ଏଇ ଟେଲଟା ତଳକୁ ଟିକେ ବଡ ହେଇଥାଏ। ୟାର ମାନେ କଣ? ମାର୍କେଟଟା ତଳକୁ ଆସୁଥିଲା, କିନ୍ତୁ ତଳେ ଏଇଠି ସଷ୍ଟେନ କରିପାରିଲାନି, ରହିପାରିଲାନି ତଳ ଲେଭେଲରେ। ପୁଣି ଏଇଠୁ ବାଇଙ୍ଗ ଆସିଲା ଆଉ ମାର୍କେଟଟା ଉପରେ ଆସିକି କ୍ଲୋଜିଂ ଦେଇଦେଇଛି। ତ ଯଦି ଲାଷ୍ଟ ମୋମେଣ୍ଟରେ ଆମକୁ ବାଇଙ୍ଗ ଦେଖିବାକୁ ମିଳିଥାଏ, ତ ତା ପର ଦିନ ବି ମାର୍କେଟ ଆଉ ଟିକେ ଉପର ଲେଭେଲ ପାଖାପାଖି ମୋମେଣ୍ଟମ ଦେଇଥାଏ। କିନ୍ତୁ ଦେଖନ୍ତୁ, ବାଇଙ୍ଗ ସହିତ ଷ୍ଟ୍ରେନ୍ଥ ବି ଆମେ ଚେକ୍ କରିବା, କିନ୍ତୁ କେବଳ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନକୁ ଏଇଠି ଦେଖିକି ଜଣା ପଡୁଛି ଗୋଟେ ଦୁଇ ଦିନ ଟାଇମ ହେଇଗଲାଣି, ମାର୍କେଟ ଏଇ ଲେଭେଲ ପାଖାପାଖି ଟିକେ ସପୋର୍ଟ ନେବା ପାଇଁ ଚେଷ୍ଟା କରୁଛି। ତ ଏଇଟା ଗୋଟେ ସପୋର୍ଟର ଲେଭେଲ କି ନାହିଁ, ଚାଲନ୍ତୁ ଗୋଟେ ଥର ଆମେ ଫିବୋନାସି ରିଟ୍ରେସମେଣ୍ଟ ଲେଭେଲକୁ ଆଡ୍ କରିକି ଏଇ ଲେଭେଲ ପାଖାପାଖି ଜାଣିନବା। ମୁଁ ଏଇଠି ଫିବୋନାସି ରିଟ୍ରେସମେଣ୍ଟର ଲେଭେଲ ଏବେ ଆଡ୍ କରିବାକୁ ଯାଉଛି। ଦେଖନ୍ତୁ, ଫିବୋନାସି ରିଟ୍ରେସମେଣ୍ଟ ଲେଭେଲରେ ଆମକୁ ଅଲଗା ଅଲଗା ଟାଇପର ପରସେଣ୍ଟେଜ ୱାଇଜ ସପୋର୍ଟ ଆଉ ରେଜିଷ୍ଟାନ୍ସ ଦେଖିବାକୁ ମିଳିଥାଏ। ଏଇ ଲେଭେଲରୁ ମାର୍କେଟ ଉପରକୁ ଉପରକୁ ଆସିଥିଲା ଆଉ 20,200 ପାଖାପାଖି ଆସିବା ପରେ ଏଇ ଲେବୁଲରୁ ଦେଖନ୍ତୁ ଆମକୁ ଧୀରେ ଧୀରେ ସେଲିଂ ପ୍ରେସର ଦେଖିବାକୁ ମିଳିଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି କି 61.8% ରିଟ୍ରେସମେଣ୍ଟ ଲେଭେଲ, ମାନେ 61.8% ଯୋଉ ରିଟ୍ରେସମେଣ୍ଟ ଲେଭେଲଟା ଆସିବ, ସେଇଟା ହେଲା ଆମର ଫିବୋନାସି ରିଟ୍ରେସମେଣ୍ଟ ଲେଭେଲ ହିସାବରେ ଗୋଟେ ଗୋଲ୍ଡେନ ଫିବୋନାସି ରେସିଓର ଲେଭେଲ। ଆମେ ତାକୁ ଗୋଲ୍ଡେନ ଫିବୋନାସି ରେସିଓର ଲେଭେଲ କାହିଁକି କହିଥାଏ, ମୁଁ ଆପଣମାନଙ୍କୁ ସେଇଟା ବି କହିଥିଲି କି ମାର୍କେଟ ଯଦି ଉପର ଲେଭେଲରୁ ତଳକୁ ତଳକୁ ଆସୁଛି ଆଉ 61.8% ରିଟ୍ରେସମେଣ୍ଟ ଲେଭେଲ ପାଖାପାଖି ଆସିଲା ଭାରି, ସେଇ ଲେଭେଲରୁ ଅଧିକାଂଶ ଚାନ୍ସ ରହିବ ମାର୍କେଟ ସପୋର୍ଟ ନେଇକି ପୁଣି ସେଇ ଲେଭେଲରୁ ଉପରକୁ ଯିବ। ଆଉ ଯଦି ମାର୍କେଟ କଣ୍ଟିନ୍ୟୁ ଉପରକୁ ଉପରକୁ ଆସୁଛି ଆଉ 61.8% ରିଟ୍ରେସମେଣ୍ଟ ଲେଭେଲ ପାଖାପାଖି ଆସିଲା ଭାରି, ତ ଅଧିକାଂଶ ଚାନ୍ସ ରହିବ ସେଇ ଲେଭେଲରୁ ରେଜିଷ୍ଟାନ୍ସ ନେଇକି ପୁଣି ଡାଉନ ସାଇଡ୍ ଡିରେକ୍ସନରେ ଆସିବ। ତ ଏଇ ଲେଭେଲ ପାଖାପାଖି ଯଦି ଦେଖିବେ, ମାର୍କେଟଟା 61.8% ରିଟ୍ରେସମେଣ୍ଟ ଲେଭେଲ ଦେଖନ୍ତୁ, ଏଇ ଲେଭେଲ ପାଖାପାଖି 19,600। ତ ଏଇଠି 19,600କୁ ଦେଖନ୍ତୁ ଆସିକି ଟଚ୍ କରିନେଲା। ଏଇ ଲେଭେଲ ପାଖାପାଖି ଟଚ୍ କଲା। ଟଚ୍ କରିବା ପରେ ପୁଣି ଏଇ ଲେଭେଲରୁ ଉପରକୁ ଆସିଲା ଭାରି। ଆଉ ଏଇ ଲେଭେଲ ପାଖାପାଖି ଦେଖନ୍ତୁ 2ରୁ 3 ଦିନ ହେଇଗଲା ଏଇ ଲେଭେଲ ପାଖାପାଖି ଉପର ତଳ ହେଇକି କାମ କରୁଛି। ମାନେ 61.8% ରିଟ୍ରେସମେଣ୍ଟ ଲେଭେଲକୁ ଇଏ ଗୋଟେ ସପୋର୍ଟ ଲେଭେଲ ଭଳି ବିହେଭ କରୁଛି। ତ ଯଦି ଏଇ ଲେଭେଲକୁ ଇଏ ବ୍ରେକ୍ କରି ନଉଛି, ତାହେଲେ ଆମକୁ ବଡ ଫଲ୍ ଏଇ ଲେଭେଲରୁ ଦେଖିବାକୁ ମିଳିବ। ବହୁତ ବଡ ଡାଉନ ସାଇଡ୍ ଡିରେକ୍ସନରେ ମୁଭ୍ ଆମକୁ ଦେଖିବାକୁ ମିଳିବ। ଆମକୁ ମିନିମମ୍ 19,450 ପାଖାପାଖି ଏଇ ଲେଭେଲରୁ 200 ପଏଣ୍ଟ ପାଖାପାଖି ତଳକୁ ନେଇକି ଯିବ। କିନ୍ତୁ ସେଥିପାଇଁ ଆମକୁ 19,600ର ଲେଭେଲ ବ୍ରେକ୍ କରିକି ତଳକୁ ଆସିବାଟା ନିହାତି ଦରକାର। ନହେଲେ ଏଇ ଲେଭେଲରୁ ପୁଣି ମାର୍କେଟ ସପୋର୍ଟ ନେଇକି ଧୀରେ ଧୀରେ ଉପରକୁ ଉପରକୁ ମୋମେଣ୍ଟମ ଆମକୁ ଦେଖିବାକୁ ମିଳିବ। କିନ୍ତୁ ଦେଖନ୍ତୁ, ଏଇ ଲେଭେଲରୁ ଯଦି ଉପରକୁ ଉପରକୁ ମୋମେଣ୍ଟମ ଆସିବ, ଆମକୁ ପ୍ରପର ଷ୍ଟ୍ରେନ୍ଥ ମିଳିବା ଦରକାର। ତ ଚାଲନ୍ତୁ ଗୋଟେ ଥର ଫ୍ୟୁଚର ଚାର୍ଟ ହିସାବରେ ନିଫ୍ଟିରେ କୋଉ ଭଳିଆ ଷ୍ଟ୍ରେନ୍ଥ ଏଇ ଗୋଟେ ଦୁଇ ଦିନରେ ବିଲ୍ଡଅପ୍ ହଉଛି, ତା ବିଷୟରେ ଟିକେ ଡିଟେଲ୍ସରେ ଜାଣିନବା। ଦେଖନ୍ତୁ, ମୁଁ ଏଇଠି ବ୍ୟାଙ୍କ ନିଫ୍ଟି ଫ୍ୟୁଚର ଆଉ ନିଫ୍ଟି ଫ୍ୟୁଚରର ଚାର୍ଟ ପାଟର୍ନ ଓପନ କରିକି ରଖିଛି। ମୁଁ ୟାର ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଏଇ ଲେଭେଲ ପାଖାପାଖି ଏବେ ଓପନ କରୁଛି। ଦେଖନ୍ତୁ, ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ପ୍ରଥମେ ଯଦି ନିଫ୍ଟିର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନକୁ ଦେଖିବା, କାଲି ଏଇ ଲେଭେଲ ପାଖାପାଖି ଦେଖନ୍ତୁ ଆମକୁ ଗୋଟେ ହାମର ପାଟର୍ନ ଦେଖିବାକୁ ମିଳିଥିଲା। ଆଉ ହାମର ପାଟର୍ନରେ ଏଇଠି ରେଡ୍ କଲରର ପାଟର୍ନ ଫର୍ମ କରିଥିଲା। ଯଦି ହାମର ପାଟର୍ନ ଗ୍ରୀନ କଲରର ପାଟର୍ନ ଫର୍ମ କରିଥାଏ, ତ ସେଥିରେ ଆମକୁ ଅଧିକ ଷ୍ଟ୍ରେନ୍ଥ ଦେଖିବାକୁ ମିଳିଥାଏ। କିନ୍ତୁ ଏଇ ଲେଭେଲ ପାଖାପାଖି ଆମକୁ ରେଡ୍ କଲରର ପାଟର୍ନ ଦେଖିବାକୁ ମିଳିଥିଲା। ସେଥିପାଇଁ ହାମର ପାଟର୍ନ ହିସାବରେ ଯଦି ହାଇକୁ ମାର୍କେଟ ବ୍ରେକ୍ କରିକି ଉପରକୁ ଆସିବ, ତାହେଲେ ଏଥିରେ ପ୍ରପର ଆଜି ମୁଭମେଣ୍ଟ ଦେଖିବାକୁ ମିଳିଥାନ୍ତା। ଏଇ ହାଇ ଲେଭେଲ ପାଖାପାଖି ଆଜି ମାର୍କେଟ ଆସିନି। କିନ୍ତୁ ଆଜି ଯଦି ଦେଖିବେ, ଆଜି ଏଇଠି ଗୋଟେ ଇନଭର୍ଟେଡ ହାମର ଟାଇପର ପାଟର୍ନ ଆମକୁ ଦେଖିବାକୁ ମିଳୁଛି। ଇନଭର୍ଟେଡ ହାମର ପାଟର୍ନ ମାର୍କେଟ ତଳକୁ ଯିବା ପାଇଁ ଆମକୁ ସିଗ୍ନାଲ ଦେଇଥାଏ। କିନ୍ତୁ ଦେଖନ୍ତୁ, ଏଇଠି ଯଦି ଷ୍ଟ୍ରେନ୍ଥକୁ ଦେଖିବେ, ଷ୍ଟ୍ରେନ୍ଥ ଆମକୁ ଏତେଟା ଦେଖିବାକୁ ମିଳୁନି। ତାର ମାନେ ଏଇଟା ହେଲା, ଯୋଉ ସେଲିଂ ପ୍ରେସର ଆସିଛି ସେଥିରେ ଏତେଟା ଟ୍ରାଞ୍ଜାକ୍ସନ ଆମକୁ ଦେଖିବାକୁ ମିଳୁନି। ମାନେ ବହୁତ ବଡ ବଡ ଟ୍ରେଡର ତାଙ୍କର ଇଣ୍ଟରେଷ୍ଟ ନାହିଁ ପୋଜିସନକୁ ଆହୁରି ଅଧିକ ସେଲ୍ କରିକି ଯିବା ପାଇଁ। ତ ଅଧିକାଂଶ ଚାନ୍ସ ରହିବ ଏଇ ଲେବୁଲ ପାଖାପାଖି ଆମକୁ ସପୋର୍ଟ ଦେଖିବାକୁ ମିଳିବ। ଆଉ ଏଇ ଯୋଉ ଲେବୁଲରେ ମାର୍କେଟ ଏବେ କାମ କରୁଛି, ଏଇଟା ଦେଖନ୍ତୁ, ସେଣ୍ଟ୍ରାଲ ପାଇଭଟ ରେଞ୍ଜ ଲେବୁଲକୁ ଆସିକି ଟଚ୍ କରିକି ଏଇ ଲେବୁଲ ପାଖାପାଖି କାମ କରୁଛି। ଆଉ ସେଣ୍ଟ୍ରାଲ ପାଇଭଟ ରେଞ୍ଜର ଯୋଉ ଲେବୁଲଟା ହେଇଥାଏ, ସେ ଗୋଟେ ସପୋର୍ଟ ଭଳି ବିହେଭ କରିଥାଏ। ତ ଏଇ ଲେବୁଲରେ ମାର୍କେଟ ସପୋର୍ଟ ନେଇକି ଏଇ ଲେବୁଲରୁ ଉପରକୁ ଟିକେ ମୋମେଣ୍ଟମ ଆମକୁ କାଲି ଦେଇପାରେ। ସେଥିପାଇଁ ଆମେ ଯାହା ବି ପୋଜିସନ ନବା, ଆମେ ପଜିଟିଭ ସାଇଡରେ ପୋଜିସନ ବନେଇବା ପାଇଁ ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ ନିଫ୍ଟି ଫ୍ୟୁଚର ଉପରେ ଯଦି ଆପଣମାନେ କିଛି ପୋଜିସନ ନେବାକୁ ଚାହୁଁଛନ୍ତି, ତାହେଲେ କୋଉ ଲେଭେଲ ପାଖାପାଖି ଆପଣମାନେ ପୋଜିସନ ବନାଇବେ, ତା ବିଷୟରେ ଡିଟେଲ୍ସରେ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ଏଠି 15 ମିନିଟର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ କଲି। ଆଉ ଏଇ 15 ମିନିଟ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ଏଇଠି ଆପଣ ଗୋଟେ ଜିନିଷ ନୋଟିସ କରିପାରୁଥିବେ, ମାର୍କେଟଟା ଯେତେବେଳେ ବି ଏଇ ଟ୍ରେଣ୍ଡ ଲାଇନ ପାଖାପାଖି ଆସୁଛି, ଏଇଥିରେ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। ଦେଖନ୍ତୁ, ଆଜି ବି ଦିନ ସାରା ଯଦି ଦେଖିବେ, ଆଉ ଟିକେ ଏଇଠି ତଳକୁ ଟ୍ରେଣ୍ଡ ଲାଇନ ଏମିତି ଡ୍ର କରିପାରିବେ। ତ ଦେଖନ୍ତୁ, ଯେତେବେଳେ ବି ଏଇ ଟ୍ରେଣ୍ଡ ଲାଇନ ପାଖାପାଖି ମାର୍କେଟ ଆସୁଛି, ଏଇ ଲେବୁଲରେ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। କିନ୍ତୁ ଇଏ ଅଧିକ ତଳକୁ ଆସିପାରୁନି। ଅଧିକ ତଳକୁ ଆସିପାରୁନି ତ ସପୋର୍ଟ କୋଉଠି ମିଳୁଛି? ଏଇଠି ଡବଲ ବଟମ ଲେବୁଲ ପାଖାପାଖି 19,640 ପାଖାପାଖି ଆସିବା ପରେ ଏଇଟା ଦେଖନ୍ତୁ, ଗୋଟେ ଫାଷ୍ଟ ବଟମ ଏଇଠି ଫର୍ମ କରିଥିଲା, ଏଇ ଲେବୁଲ ପାଖାପାଖି ଡବଲ ବଟମ ଫର୍ମ କଲା। ଫାଷ୍ଟ ବଟମ କଣ, ଡବଲ ବଟମ କଣ, ତା ବିଷୟରେ ବି ଟିକେ ଓଭରଭ୍ୟୁ ଆପଣଙ୍କୁ ଦେଇ ଦଉଛି। ଦେଖନ୍ତୁ, ଫାଷ୍ଟ ବଟମ ଏମିତି ଓଲଟା you form କଲେ, ଏଇ ଲେବୁଲ ପାଖାପାଖି ମାର୍କେଟ ତଳକୁ ଆସିଥିଲା, ପୁଣି ଉପରକୁ ଗଲା। ପୁଣି ଯଦି ମାର୍କେଟ ତଳକୁ ଆସିଛି, ସେଇ ଲେବୁଲ ପାଖାପାଖି ଆସୁଛି ଆଉ ଏଇ ଲେବୁଲରେ ହୋଲ୍ଡ କରୁଛି, ତ ଏଇଟା ହେଇଗଲା ଆମର ଡବଲ ବଟମ। ତ ଏମିତି ଓଲଟା ୟୁ କି ଓଲଟା ଭି କି ଏମିତି ଡବ୍ଲୁ ଟାଇପର ପାଟର୍ନ ଯଦି ଆପଣଙ୍କୁ ଦେଖିବାକୁ ମିଳୁଛି, ତାହେଲେ ଏଇଗୁଡ଼ାକୁ ଆମେ ଡବଲ ବଟମ ବୋଲି କହିଥାଏ। ତ ଦେଖନ୍ତୁ, ଏଇଠି ଡବଲ ବଟମ ଲେବୁଲ ହିସାବରେ ଏଇ ତଳ ଲେବୁଲ ପାଖାପାଖି ଆମକୁ ସପୋର୍ଟ ଦେଖିବାକୁ ମିଳୁଛି। ତଳ ଲେବୁଲରୁ ବି ଆପଣ ଗୋଟେ ଟ୍ରେଣ୍ଡ ଲାଇନ ବି ଡ୍ର କରିପାରିବେ। ତ ଦେଖନ୍ତୁ, ଟ୍ରେଣ୍ଡ ଲାଇନ ହିସାବରେ ଯଦି ଏଇଠି ଦେଖିବେ, ଟ୍ରେଣ୍ଡ ଲାଇନ ହିସାବରେ ଏଇ ଟ୍ରେଣ୍ଡ ଲାଇନ ଉପରେ ମାର୍କେଟ ଏବେ କାମ କରୁଛି। ତ ଏଇ ଟ୍ରେଣ୍ଡ ଲାଇନ ଉପରେ ମାର୍କେଟ କାମ କରୁଛି ଆଉ ଏଇ ଉପର ଟ୍ରେଣ୍ଡ ଲାଇନ ତଳେ ମାର୍କେଟ କାମ କରୁଛି। ତ ଏଇଟା ଯୋଉ ପାଟର୍ନ ଏଇଠି ଫର୍ମ ହେଲା, ଏଇଟା କୋଉ ଟାଇପର ପାଟର୍ନ? ଆମେ ସ୍କୁଲରେ ଗଣିତରେ ଆମେ ପଢିଥିଲେ ଏଇ ସବୁ ଜିନିଷ ଗୁଡା।
ଏଇଟା କୋଉ ଟାଇପର ପାଟର୍ନ, କଣ ଫର୍ମ କଲା ଆପଣ ନିଜେ ଦେଖନ୍ତୁ। ଗୋଟେ ଟ୍ରାଙ୍ଗେଲ ପାଟର୍ନ ଫର୍ମ କରିଛି। ତ ଏଇ ଲେଭେଲ ପାଖାପାଖି ଗୋଟେ ଟ୍ରାଙ୍ଗେଲ ଟାଇପର ପାଟର୍ନ, ଏମିତି ଗୋଟେ ଟ୍ରାଙ୍ଗେଲ ପାଟର୍ନ ଆମକୁ ଦେଖିବାକୁ ମିଳୁଛି। ତ ଏଇଟା ଯୋଉ ଟ୍ରାଙ୍ଗେଲ ପାଟର୍ନ, ଟ୍ରାଙ୍ଗେଲ ପାଟର୍ନ ତ ଆମର ଅଲଗା ଅଲଗା ଟାଇପର ଅଛି। ଆସେଣ୍ଡିଂ ଟ୍ରାଙ୍ଗେଲ କହିପାରିବା, ଡିସେଣ୍ଡିଂ ଟ୍ରାଙ୍ଗେଲ କହିପାରିବା, ସିମେଟ୍ରିକ ଟ୍ରାଙ୍ଗେଲ କହିପାରିବା। ତ ଏଇଟା ଯୋଉ ପାଟର୍ନ ଏଇଠି ଫର୍ମ କରୁଛି, ଇଏ ହେଲା ଆମର ଟ୍ରାଙ୍ଗେଲ ପାଟର୍ନ, ମାନେ ତ୍ରିଭୁଜ ପାଟର୍ନ। ତ ଏଇଟା ଗୋଟେ ସିମେଟ୍ରିକ ଟ୍ରାଙ୍ଗେଲ ପାଟର୍ନ ଏଇଠି ଆମକୁ ଦେଖିବାକୁ ମିଳୁଛି। ତ ଟ୍ରାଙ୍ଗେଲ ପାଟର୍ନରେ ଜେନେରାଲି କଣ୍ଟିନ୍ୟୁଏସନ ପାଟର୍ନ ଦେଖିବାକୁ ମିଳିଥାଏ। କଣ୍ଟିନ୍ୟୁଏସନ ପାଟର୍ନ ମାନେ ମାର୍କେଟ ଯୋଉ ଡିରେକ୍ସନରେ ଯାଉଛି, ସେଇ ଡିରେକ୍ସନରେ ଆହୁରି ଅଧିକ ମୁଭମେଣ୍ଟ ଦେଖିବାକୁ ମିଳେ। ସେଥିପାଇଁ ଦେଖନ୍ତୁ, ଓଭରଅଲ ଏବେ ମୁଭଟା କୋଉଠି ତଳକୁ ତଳକୁ ଯାଉଛି, କିନ୍ତୁ ଏଠି ଟ୍ରାଙ୍ଗେଲ ପାଟର୍ନ ଫର୍ମ କରୁଛି। ତ ଏଇ ଟ୍ରାଙ୍ଗେଲ ପାଟର୍ନ କୋଉ ଆଡକୁ ବ୍ରେକ୍ କରିକି ଆସୁଛି, ସେଇଟା ଦେଖିବା ନିହାତି ଦରକାର। କାହିଁକି ନା ଯଦି ଏଇ ଟ୍ରାଙ୍ଗେଲ ପାଟର୍ନ ଇଏ ତଳ ଲାଇନକୁ ବ୍ରେକ୍ କରିକି ପୁଣି ତଳେ ସଷ୍ଟେନ କରିନେଲା, ଏ ତଳକୁ ଆସିକି ଏଇ ଲେଭେଲ ପାଖାପାଖି ଯଦି ପୁଣି ଟ୍ରେଡ୍ କରିବା ଷ୍ଟାର୍ଟ କରିଦେଲା, ତାହେଲେ ଏଠି ବଡ ଫଲ୍ ଆମକୁ ଦେଖିବାକୁ ମିଳିବ। ଆଉ ରିଟ୍ରେସମେଣ୍ଟ ଲାଇନ ହିସାବରେ ଯୋଉ 78% ରିଟ୍ରେସମେଣ୍ଟ ଲେଭେଲ ଥିଲା, ଯୋଉଟା କି 19,450 ପାଖାପାଖି, ସେଇ ଲେଭେଲ ପାଖାପାଖି ପୁଣି ମୋମେଣ୍ଟମ ଦେଖିବାକୁ ମିଳିବ। କିନ୍ତୁ ଏଇଠି ଦେଖନ୍ତୁ, ଏବେ ଟିକେ ଚେଷ୍ଟା କରୁଛି ଏଇ ଟ୍ରାଙ୍ଗେଲ ପାଟର୍ନର ଯୋଉ ଉପରେ ଯୋଉ ଲାଇନଟା ଅଛି, ଆକୁ ବ୍ରେକ୍ କରିକି ଉପରକୁ ଆସିବା ପାଇଁ। ତ ଯଦି ଏଇ ଲେଭେଲର ଉପରେ ଇଏ ସଷ୍ଟେନ କରିନେଲା ଆଉ ଟିକେ ଆମକୁ ଷ୍ଟ୍ରେନ୍ଥ ଦେଖାଗଲା, ତାହେଲେ ଆରାମରେ ମୁଭ୍ ଆମକୁ ଏଇ 19,800 ପାଖାପାଖି ମିନିମମ୍ ଦେଖିବାକୁ ମିଳିବ। କାହିଁକି ନା ଦେଖନ୍ତୁ, ବହୁତ ଅଧିକ ସେଲିଂ ଆସି ସାରିଲାଣି। 3-4 ଦିନ ଭିତରେ ଦେଖିବେ ବହୁତ ଅଧିକ ସେଲିଂ ଆସି ସାରିଲାଣି। ତ ଟିକେ ଯଦି ରିଟ୍ରେସମେଣ୍ଟ ଆସୁଛି, 19,673 ପାଖାପାଖି ଟ୍ରେଡ୍ କରୁଛି, ତ 19,800 ଏଇ ଡବଲ ଟପ୍ ଲେଭେଲ ପାଖାପାଖି, ଏଇଠି ଦେଖନ୍ତୁ, ଏଇ ଲେଭେଲ ରିଜେକ୍ସନ ମିଳୁଛି। ତ ପୁଣି ଯେତେବେଳେ ଏଇ ଲେଭେଲ ପାଖାପାଖି ଆସିବ, ଆମକୁ ରିଜେକ୍ସନ ଦେଖିବାକୁ ମିଳିପାରେ। ସେଥିପାଇଁ ମିନିମମ୍ ଆମେ ଏଇ ଲେଭେଲ ପାଖାପାଖି ଟାର୍ଗେଟ ନେଇକି ଯିବା। କିନ୍ତୁ ଏଥିରେ ଯଦି ଏଣ୍ଟ୍ରି କରିବେ, କୋଉ ଲେଭେଲରେ ଷ୍ଟପ୍ ଲସ୍ ଆଉ କୋଉ ଲେଭେଲରେ ଟାର୍ଗେଟ ରଖିବେ, ଚାଲନ୍ତୁ ମୁଁ ତା ବିଷୟରେ ଡିଟେଲ୍ସରେ କହିଦେବି। ଆଉ ଆପଣ ଏଇ ପୋଜିସନରେ ଯଦି ଅପସନରେ ବି କାମ କରିବେ, ମୁଁ ଏଇ ଯୋଉ ଲେଭେଲ କହୁଛି, ଲେଭେଲ ହିସାବରେ ଆପଣଙ୍କୁ ଷ୍ଟପ୍ ଲସ୍ ଟାର୍ଗେଟ ନେଇକି ଯିବାକୁ ପଡିବ। ଗୋଟେ ଜିନିଷ ସବୁବେଳେ ମନେ ରଖିଥିବେ, stock market subject to market risk। ଏଥିରେ ଯଦି ଆପଣମାନେ କାମ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ପ୍ରଥମେ ଡିସାଇଡ୍ କରିବାକୁ ପଡିବ କି ମୁଁ ରିସ୍କ ନେଇପାରିବି କି ନାହିଁ। ଯଦି ଆପଣମାନେ ଏତିକି ରିସ୍କ ନେଇକି କାମ କରିପାରିବେ, ତାହେଲେ ଏଥିରେ ଏଣ୍ଟ୍ରି କରିବେ, ନହେଲେ ଏଣ୍ଟ୍ରି କରିବେନି। କାହିଁକି ନା ଦେଖନ୍ତୁ, ମାର୍କେଟରେ ଲସ୍ ହବାର ବି ଚାନ୍ସ ଥାଏ। କିନ୍ତୁ ସେ ଲସ୍ ଯଦି ଆପଣମାନେ ନେଇପାରିବେ, ଯଦି ଆପଣମାନେ ରେଡି ଅଛନ୍ତି, ତାହେଲେ ଆପଣ ଟାର୍ଗେଟ ପାଇଁ ଯିବେ। କାହିଁକି ନା ଲୋକମାନେ କଣ କରୁଛନ୍ତି, ବ୍ଲାଇଣ୍ଡଲି ବହୁତ ବଡ ବଡ ପୋଜିସନ ନେଇଯାଉଛନ୍ତି, ଭାବୁନାହାନ୍ତି ଯେ କେତେ ଲସ୍ ଏଥିରେ ହେଇପାରିବ। ଆଉ ଯଦି ଟ୍ରେଡ୍ ତାଙ୍କ ଉଲ୍ଟା ଡିରେକ୍ସନରେ ପଡିଗଲା, ସେଦିନ ତାଙ୍କର ପୁରା କ୍ୟାପିଟାଲ ଯାଉଛି। ତାପରେ ଭାବୁଛନ୍ତି ଯେ ମୁଁ କଣ ହେଇଗଲା, ସବୁ କ୍ୟାପିଟାଲ ମୋର ଲସ୍ ହେଇଗଲା ବୋଲି। ସେମିତି ଜିନିଷ ଗ୍ୟାମ୍ବଲିଂ ଭଳିଆ, ଜୁଆ ଭଳିଆ କେବେ ବି ମାର୍କେଟରେ କରିବେନି। ଆକୁ ଗୋଟେ ବିଜନେସ୍ ଭଳିଆ ଯଦି ନେଇକି ଯିବେ, ତାହେଲେ ମାସକୁ ମାସ ଗୋଟେ ଇନକମ୍ ଏଥିରେ ଆପଣ ଜେନେରେଟ୍ କରିପାରିବେ। ଯେତେବେଳେ ଲସ୍ ଆସୁଛି, ଲସ୍ ଆପଣଙ୍କ କଣ୍ଟ୍ରୋଲରେ ଥିବା ଦରକାର ଆଉ ଅଧିକାଂଶ ସମୟ ଆପଣ ପ୍ରଫିଟ୍ ଜେନେରେଟ୍ କରିପାରୁଥିବା ଦରକାର। ତାହେଲେ ଯାଇ ଆପଣ ମାସକୁ ମାସ ଗୋଟେ ପ୍ରଫିଟେବୁଲ ଟ୍ରେଡର ହିସାବରେ ଏଥିରେ କାମ କରିପାରିବେ। ତ ଏଇଠି ଦେଖନ୍ତୁ, ଯଦି ଆପଣମାନେ ପୋଜିସନ ନେବାକୁ ଚାହୁଁଛନ୍ତି, ମୁଁ ଏଇ ଯୋଉ ଟ୍ରେଣ୍ଡ ଲାଇନ ଡ୍ର କରିଛି, ଏଇ ଟ୍ରେଣ୍ଡ ଲାଇନ ଉପରକୁ ଦେଖିବେ ମାର୍କେଟଟା ଯଦି କାଲି 19,000 ଏଇ ଲେଭେଲ ପାଖାପାଖି, ଏଇ ରେଜିଷ୍ଟାନ୍ସ ଲେଭେଲ ଉପରେ ଦେଖିବେ, 19,700 ଉପରେ, ଏଇଠି ଦେଖନ୍ତୁ 673 ପାଖାପାଖି କାମ କରୁଛି। 19,700 ଉପରେ ଯଦି ଏ ଟ୍ରେଡ୍ କରିବା ଷ୍ଟାର୍ଟ କଲା, 10-15 ମିନିଟ୍ ଯଦି ଏଇ ଲେଭେଲ ପାଖାପାଖି ମାର୍କେଟ କାମ କରୁଛି, ତାହେଲେ ଆପଣଙ୍କ ଷ୍ଟପ୍ ଲସ୍ଟା ରହିବ ଏଇ ସୁଇଙ୍ଗ ଲୋରେ। ସୁଇଙ୍ଗ ଲୋ ଲେଭେଲ କୋଉଟା? 19,660 ପାଖାପାଖି। ତ ଏଇଠି ଦେଖନ୍ତୁ, ଆପଣଙ୍କର ଯୋଉ ରିସ୍କ ଆସିବ, ରିସ୍କ ପାଖାପାଖି 40ରୁ 50 ପଏଣ୍ଟର ରିସ୍କ ଏଇଠି ଆସିବ। ଆଉ ଉପର ଲେଭେଲ ପାଖାପାଖି ଆପଣ ଟାର୍ଗେଟ ନେଇକି ଯିବେ 19,800ର ଲେଭେଲ, ତ ଏଇ ରେଜିଷ୍ଟାନ୍ସର ଲେଭେଲ। ତ ଏଇଠି ଦେଖନ୍ତୁ, 40ରୁ 50 ପଏଣ୍ଟ ପାଖାପାଖି ଆପଣଙ୍କ ରିସ୍କ ଆସିବ। ଆଉ ଯୋଉ ଟାର୍ଗେଟ ରହିବ, ଟାର୍ଗେଟ ଏଇ ଲେଭେଲରୁ 90ରୁ 100 ପଏଣ୍ଟ ପାଖାପାଖି ଆପଣଙ୍କର ଟାର୍ଗେଟ ରହିବ। ମୁଁ ଏଇଠି ବାଇଂ ପାଇଁ ପ୍ରଥମେ ଏଇଥିପାଇଁ ସେୟାର କଲି, କାହିଁକି ନା ଆଜି ସେଲିଂରେ ଏତେଟା ଷ୍ଟ୍ରେନ୍ଥ ଆମକୁ ଦେଖିବାକୁ ମିଳୁନି। ତ ଏଇ ଲେଭେଲ ପାଖାପାଖି ଟିକେ ରିଟ୍ରେସମେଣ୍ଟ ଆମକୁ ଦେଖିବାକୁ ମିଳିପାରେ। କିନ୍ତୁ ଯଦି ଏଇ ଲେଭେଲରୁ ଆମକୁ ପୁଣି ସେଲିଂ ଦେଖିବାକୁ ମିଳୁଛି, ସେଲିଂ ପାଇଁ ପ୍ରଥମେ ଆପଣ ଏଠି ଦେଖନ୍ତୁ ଦିଟା ସପୋର୍ଟ ଲେଭେଲ ଅଛି, ସେଥିପାଇଁ ପ୍ରଥମେ ଏଇ ଲେଭେଲ ପାଖାପାଖି ଦେଖିବେ। ଯଦି 19,635 ପାଖାପାଖି, ଏଇ ଲେଭେଲ ପାଖାପାଖି 19,635 ପାଖାପାଖି ଯଦି ମାର୍କେଟ ଆସୁଛି, ଏଇଠି ଆପଣ ସେଲିଂର ପୋଜିସନ ନେଇପାରିବେ। ତ ଏଇଠି 20 ପଏଣ୍ଟର ଷ୍ଟପ୍ ଲସ୍ ଆପଣଙ୍କୁ ଉପରକୁ ନେଇକି ଯିବାକୁ ପଡିବ। 20ରୁ 30 ପଏଣ୍ଟ ଷ୍ଟପ୍ ଲସ୍ ଏଠି ରହିବ। ତ 19,665 ପାଖାପାଖି, 665 ପାଖାପାଖି ଆପଣଙ୍କ ଷ୍ଟପ୍ ଲସ୍ ରହିବ। ଆଉ ଯୋଉ ଟାର୍ଗେଟ ରହିବ, ଦେଖନ୍ତୁ ଏଠି 1:1 ରେସିଓରେ ନେବାର ଅଛି, କାହିଁକି ନା ଏଇଠି ଆମର ଗୋଟେ ସପୋର୍ଟ ଆସୁଛି 19,600 ପାଖାପାଖି। ତ ଏଇଠି 30-35 ପଏଣ୍ଟ ପାଖାପାଖି ଡାଉନ ସାଇଡରେ ଆପଣଙ୍କ ଟାର୍ଗେଟ ରହିବ ଆଉ 30 ପଏଣ୍ଟ ପାଖାପାଖି ଉପରକୁ ଆପଣଙ୍କ ଷ୍ଟପ୍ ଲସ୍ ରହିବ। ମୁଁ ଏଇଠି ସେଲିଂରେ ବଡ ଏବେ ଟାର୍ଗେଟ ଏଥିପାଇଁ ଦଉନି, କାହିଁକି ନା ଆଜି ଆମକୁ ଏତେଟା ଷ୍ଟ୍ରେନ୍ଥ ଦେଖିବାକୁ ମିଳୁନି, ସେଥିପାଇଁ ଆମେ ବାଇଙ୍ଗ ଉପରେ ଫୋକସ କରୁଛେ। କିନ୍ତୁ ଯୋଉମାନେ ସେଲିଂ ଉପରେ ଟ୍ରେଡ୍ ନେବାକୁ ଚାହୁଁଛନ୍ତି, 19,635 ପାଖାପାଖି ସେଲିଂରେ ପୋଜିସନ ବନେଇ ପାରିବେ।
665ର ଷ୍ଟପ୍ ଲସ୍ ରହିବ ଆଉ ଟାର୍ଗେଟ ରହିବ 19,600। ଚାଲନ୍ତୁ ଏବେ ବ୍ୟାଙ୍କ ନିଫ୍ଟି ଫ୍ୟୁଚରରେ ଆମେ କୋଉ ଭଳିଆ ଷ୍ଟପ୍ ଲସ୍ ନେବା, କୋଉ ଭଳିଆ ଟାର୍ଗେଟ ନେବା, ଡିଟେଲ୍ସରେ ତା ବିଷୟରେ ଜାଣିନେବା। ଦେଖନ୍ତୁ, ଏଠି ବ୍ୟାଙ୍କ ନିଫ୍ଟି ଫ୍ୟୁଚର ଯଦି ଦେଖିବେ, ବ୍ୟାଙ୍କ ନିଫ୍ଟି ଫ୍ୟୁଚର ସେମ୍ ଟାଇପ୍ର ମୁଭମେଣ୍ଟ ଆମକୁ ଦେଖିବାକୁ ମିଳୁଛି। ମୁଁ ଏଠି ତାର ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ କରିନେଲି। ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ଦେଖନ୍ତୁ, କ୍ଲିୟର କଟ୍ ଆମକୁ ଗୋଟେ ଡବଲ ଟପ୍ ଲେଭେଲ ପାଖାପାଖି ଆସିବା ପରେ ଏଇ ଲେଭେଲରୁ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳିଲା। ଆଉ ମୁଁ ଆପଣମାନଙ୍କୁ ଅଲରେଡି 2-3 ଥର ବି କହିସାରିଲିଣି, ଏଇ ଲେଭେଲରେ ଯୋଉ ପାଟର୍ନ ଆମକୁ ଦେଖିବାକୁ ମିଳୁଛି, ଏଇଟା ସବୁ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ। କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି, ମୁଁ ଲିଙ୍କ ବି ଡେସ୍କ୍ରିପସନରେ ଦେଇଛି, ସେଠି ବି କ୍ଲିକ୍ କରିକି ଆପଣମାନେ କୋର୍ସ ଜଏନ୍ କରି ଶିଖି ବି ପାରିବେ। ତ ଏଠି ଦେଖନ୍ତୁ, ଏଇ ଯୋଉ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଏଠି ଫର୍ମ କରିଛି, ଗୋଟେ ବିୟରିଶ ଇଭିନିଂ ଷ୍ଟାରର ପାଟର୍ନ ଏଠି ଆମକୁ ଦେଖିବାକୁ ମିଳୁଛି। ବିୟରିଶ ଇଭିନିଂ ଷ୍ଟାରରେ ଆମକୁ ସେଲିଂ ପ୍ରେସର ଜେନେରାଲି ଦେଖିବାକୁ ମିଳେ। ଆଉ ସିଙ୍ଗଲ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ଦେଖନ୍ତୁ, ଏଇଠି ଇନଭର୍ଟେଡ ହାମର ପାଟର୍ନ ଆପଣ କହିପାରିବେ, ନହେଲେ ୟାର ଆଉ ଗୋଟେ ନାଁ ହେଲା ସୁଟିଂ ଷ୍ଟାର ପାଟର୍ନ। ତ ଏଇ ଲେଭେଲ ପାଖାପାଖି ସୁଟିଂ ଷ୍ଟାର ପାଟର୍ନ ଫର୍ମ କରିକି ମାର୍କେଟ ତଳକୁ ଆସିବା ପାଇଁ ସିଗ୍ନାଲ ଦଉଛି। ତାପରେ ଦେଖନ୍ତୁ, ଗ୍ୟାପ୍ ଡାଉନ୍ କରିକି କେତେ ଅଧିକ ଆମକୁ ଏଠି ମୋମେଣ୍ଟମ୍ ଦେଖିବାକୁ ମିଳିଲା। ଏଠି ବି shooting star pattern, inverted hammer pattern form କରି ତଳକୁ ଆସିଲା। ତାପରେ ବି ଦେଖନ୍ତୁ, ବହୁତ ବଡ଼ ଗୋଟେ ରେଡ୍ କ୍ୟାଣ୍ଡେଲ ଏଠି ଆମକୁ ଦେଖିବାକୁ ମିଳିଲା। ଏବେ 3-4 ଦିନ ହେଇଯିବ, ଇଏ ସେଣ୍ଟ୍ରାଲ ପାଇଭଟ ରେଞ୍ଜ ଲେଭେଲ ପାଖକୁ ଆସିବା ପରେ ଏ ସେଣ୍ଟ୍ରାଲ ପାଇଭଟ ରେଞ୍ଜ ଲେଭେଲ ପାଖରେ ଦେଖନ୍ତୁ, ଉପର ତଳ ଉପର ତଳ ହେଇକି ଇଏ କାମ କରୁଛି। ସେଥିପାଇଁ ଏଇ ଲେଭେଲ ପାଖାପାଖି ଦେଖିବେ, ଯୋଉ ସପୋର୍ଟ ଲେଭେଲ ଆସୁଛି, ସପୋର୍ଟ ଲେଭେଲ ଦେଖନ୍ତୁ, ଏଇଠି ଆପଣ ନେଇକି ଯାଇପାରିବେ। ସପୋର୍ଟ ଲେଭେଲ ଏବେ 19,350 ପାଖାପାଖି ଦେଖିବାକୁ ମିଳିବ, କାହିଁକିନା ଟ୍ରେଣ୍ଡ ଲାଇନ୍ ହିସାବରେ ଦୁଇଥର ଏଇ ଲେଭେଲ ପାଖାପାଖି, ଦୁଇରୁ ତିନି ଥର ଏଇ ଲେଭେଲ ପାଖାପାଖି ଦେଖନ୍ତୁ ଆସିବା ପରେ ମାର୍କେଟରେ ଆମକୁ ବାଇଂ ଦେଖିବାକୁ ମିଳୁଛି। ସେଥିପାଇଁ ଯଦି ଅଧିକାଂଶ ଚାନ୍ସ ଅଛି, ଯଦି ଏଇ ଲେଭେଲରୁ ସେଲିଂ ପ୍ରେସର ଆସୁଛି, ତାହେଲେ ଏଇ ଲେଭେଲ ପାଖାପାଖି ଆମକୁ ସପୋର୍ଟ ଦେଖିବାକୁ ମିଳିବ। ତ 19,350 ଲେଭେଲ ପାଖାପାଖି ଆମକୁ ସପୋର୍ଟ ଆସୁଛି। କିନ୍ତୁ ଏଥିରେ ଏବେ ଆମକୁ କୋଉ ଟାଇପର ପୋଜିସନ ନେବାର ଅଛି? କାହିଁକି ନା ଦେଖନ୍ତୁ, ଆଜି ଯୋଉ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଦେଖିବାକୁ ମିଳୁଛି, ଏଇଠି ଗୋଟେ ହାମର ପାଟର୍ନ ଦେଖିବାକୁ ମିଳୁଛି। କାଲି ବି ଗୋଟେ ହାମର ପାଟର୍ନ ଏଠି ଦେଖିବାକୁ ମିଳିଥିଲା। ତ ଏଇଠି ଏଇ ଲେଭେଲ ପାଖାପାଖି ସପୋର୍ଟ ନଉଛି, ଟିକିଏ ସପୋର୍ଟ ନଉଛି, କିନ୍ତୁ କେତେଟା ଷ୍ଟ୍ରେନ୍ଥ ଆସୁଛି ସେଇଟା ବି ଜାଣିବା ନିହାତି ଦରକାର। ଷ୍ଟ୍ରେନ୍ଥ ପାଇଁ ମୁଁ ଏଇଠି ଫ୍ୟୁଚରର ଚାର୍ଟ ପାଟର୍ନ ଓପନ କଲି। ତ ଦେଖନ୍ତୁ, ଫ୍ୟୁଚର ଚାର୍ଟ ପାଟର୍ନ ହିସାବରେ ଯଦି ଦେଖିବେ, ଏଇଠି କାଲି ଯୋଉ ବାଇଂ ଆସିଥିଲା ଟିକେ, ଏଇଟା ସ୍ପିନିଂ ଟପ୍ ଟାଇପର ପାଟର୍ନ ଫର୍ମ କରିଥିଲା, କିନ୍ତୁ ଏଇ ସ୍ପିନିଂ ଟପ୍ ପାଟର୍ନରେ ଦେଖନ୍ତୁ ଏତେଟା ଆମକୁ ଷ୍ଟ୍ରେନ୍ଥ ଦେଖିବାକୁ ମିଳିନଥିଲା। ଆଜି ବି ଏଇଠି ଗୋଟେ ସ୍ପିନିଂ ଟପ୍ ଟାଇପର ପାଟର୍ନ ବ୍ୟାଙ୍କ ନିଫ୍ଟି ଫ୍ୟୁଚରରେ ଆମକୁ ଦେଖିବାକୁ ମିଳୁଛି, କିନ୍ତୁ ଏଥିରେ ବି ଏତେଟା ଷ୍ଟ୍ରେନ୍ଥ ଦେଖିବାକୁ ମିଳୁନି। ତ ଗୋଟେ ଥର ଏଇ ଲେଭେଲକୁ ଆମକୁ ଦେଖିବାକୁ ପଡିବ କି କୋଉ ଡିରେକ୍ସନରେ ମୁଭମେଣ୍ଟ ଆସୁଛି, ତା ହିସାବରେ ଆମେମାନେ ପୋଜିସନ ବନାଇବା। କାହିଁକି ନା ଏଇ ଗୋଟେ ସପୋର୍ଟ ଲେଭେଲ ପାଖାପାଖି କାମ କରିବା ଷ୍ଟାର୍ଟ କରିଦେଲାଣି। ଯଦି ସପୋର୍ଟ ଲେଭେଲରୁ ମାର୍କେଟ ଉପରକୁ ମୋମେଣ୍ଟମ ଦଉଛି, ତାହେଲେ ପଜିଟିଭ ଡିରେକ୍ସନରେ ଆମକୁ ମୁଭ୍ ଦେଖିବାକୁ ମିଳିବ, ଏଇ ଲେଭେଲରୁ ବାଇଂ ଦେଖିବାକୁ ମିଳିବ। କିନ୍ତୁ ଯଦି ଆମକୁ ଏଇ ଲେଭେଲ ବ୍ରେକ୍ ହବାର ଦେଖିବାକୁ ମିଳୁଛି, ତାହେଲେ ବଡ଼ ଫଲ୍ ବି, ବଡ଼ ସେଲିଂ ବି ଏଇ ଲେଭେଲ ପାଖାପାଖି ଆମକୁ ଦେଖିବାକୁ ମିଳିଯିବ। ସେଥିପାଇଁ ଏଇ ଲେଭେଲରେ କୋଉଠି ଆମେ ଏଣ୍ଟ୍ରି କରିବା, ସେଇଟା ଜାଣିବାଟା ନିହାତି ଦରକାର। ମୁଁ ଏଇଠି ଛୋଟ ଟାଇମ୍ ଫ୍ରେମ୍ ଓପନ କଲି। ଛୋଟ ଟାଇମ୍ ଫ୍ରେମ୍ ହିସାବରେ ଯଦି ଦେଖିବେ, ଏଇଠି ମୁଁ ଟ୍ରେଣ୍ଡ ଲାଇନ୍ ଡ୍ର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ରେଜିଷ୍ଟାନ୍ସ ଲେଭେଲ ଇଏ 19,730 ପାଖାପାଖି, ଏଇ ଲେଭେଲ ପାଖାପାଖି ଆମକୁ ରେଜିଷ୍ଟାନ୍ସ ଦେଖିବାକୁ ମିଳୁଛି। ଏଇଟା ହେଇଗଲା ଆମର ରେଜିଷ୍ଟାନ୍ସର ଲେଭେଲ। ତ ଏଇ ଲେଭେଲ ପାଖାପାଖି ଆମକୁ ରେଜିଷ୍ଟାନ୍ସ ଦେଖିବାକୁ ମିଳୁଛି। ଅଧିକାଂଶ ଚାନ୍ସ ଏଇଟା ଆମକୁ ଦେଖିବାକୁ ମିଳିବ, କାଲି ମାର୍କେଟ ଏଇ ଲେଭେଲ ପାଖାପାଖି ଦେଖିବାକୁ ମିଳିପାରେ। ଯଦି ଏଇ ଲେଭେଲ ପାଖାପାଖି ଦେଖିବାକୁ ମିଳିବ, ତାହେଲେ ଆମକୁ ଏଇଠି ସେଲିଂ ଆମେ କରିପାରିବା। ଆମର ଷ୍ଟପ୍ ଲସ୍ ଯୋଉ ରହିବ 19,850ରେ। ତ ଦେଖନ୍ତୁ, ଏଇଠି 100 ପଏଣ୍ଟ ପାଖାପାଖି ଉପରକୁ ଷ୍ଟପ୍ ଲସ୍ ରହିବ। ମୁଁ ଏଇଠି ଯଦି 19,000 କହିଦେଇଛି, ସେଇଟା 19,000 ନୁହଁ, 44,850 ପାଖାପାଖି। ଆଉ ଏଇ ଲେଭେଲରୁ ଯଦି ସେଲିଂ ଆସୁଛି, ସେଲିଂ ଆମର ଯୋଉ ଟାର୍ଗେଟ ଆସିବ 44,620 ପାଖାପାଖି କି 600 ପାଖାପାଖି ଆପଣ ନିଅନ୍ତୁ। ତ ଦେଖନ୍ତୁ, ଏଇଠି ପାଖାପାଖି 150 ପଏଣ୍ଟ, 180 ପଏଣ୍ଟ ପାଖାପାଖି ଆମର ଟାର୍ଗେଟ ଆସୁଛି, 100 ପଏଣ୍ଟ ପାଖାପାଖି ଆମର ଷ୍ଟପ୍ ଲସ୍ ରହିବ। କିନ୍ତୁ ଯଦି ମାର୍କେଟଟା ଗ୍ୟାପ୍ ଡାଉନ୍ ଓପନିଂ ହଉଛି, ଗ୍ୟାପ୍ ଡାଉନ୍ ଓପନିଂ ହବା ପରେ ପରେ ନାଇଁ, ଏଇ ଲେଭେଲରେ ଆମକୁ କିଛି ପୋଜିସନ ନବାଟା ଠିକ ରହିବନି। କାହିଁକି ନା ଦେଖନ୍ତୁ, ଏଇଟା 19,000 ନୁହଁ, ବାରମ୍ବାର 19,000 କହିଦଉଛି, 44,000। ତ ଏଇଠି ଦେଖନ୍ତୁ, 44,500 ଲେଭେଲ ହେଲା ଏଇଟା। ତାର ପ୍ରାଇସଟା ଏଇ ରାଇଟ୍ ସାଇଡ୍ରେ ଏଇଠି ଭିଡ଼ିଓରେ ଟିକେ କଟିଯାଇଛି। ତ ଏଇଟା ହେଲା 44,500ର ଲେଭେଲ। ତ ଏଇ 44,500 ଲେଭେଲ ପାଖାପାଖି ଏଇଟା ସପୋର୍ଟର ଲେଭେଲ ଭଳିଆ କାମ ଦବ, କାହିଁକିନା 500 ସେପାରେଟର। ତ ସେଲିଂ ପାଇଁ ଏଇ ଲେଭେଲରେ କିଛି ବି ପୋଜିସନ ନେବେନି। ଯଦି ସେଲିଂ ଉପରେ ପୋଜିସନ ନେବେ, ତାହେଲେ ଏଇ ଉପର ଲେଭେଲ ପାଖାପାଖି ଆପଣ ସେଲିଂର ଯଦି ପୋଜିସନ ବନେଇବେ, ତାହେଲେ ଭଲ ରହିବ। ଆଉ ଯଦି ବାଇଂ ପାଇଁ ଦେଖୁଛନ୍ତି, ବାଇଂ ଆମକୁ 44,950 ଏଇ ଲେଭେଲ ବ୍ରେକ୍ କରିକି ଉପରେ ଟ୍ରେଡ୍ କରିବା ଷ୍ଟାର୍ଟ କଲେ, ଜେନେରାଲି 44,000, ଇଏ 45,000 ଲେଭେଲ ପାଖାପାଖି, ଏଇ ଲେଭେଲ ଉପରେ ଯଦି ମାର୍କେଟ ଟ୍ରେଡ୍ କରିବା ଷ୍ଟାର୍ଟ କରିବ, 45,000 ଉପରେ ଯଦି ମାର୍କେଟ ଟ୍ରେଡ୍ କରିବା ଷ୍ଟାର୍ଟ କରିବ, ତାହେଲେ ଆମେ ବାଇଂ ଉପରେ ପୋଜିସନ ନେବା ପାଇଁ ଦେଖିବା। ଏବେ ଦେଖନ୍ତୁ, ବାରମ୍ବାର ଏଇ ଲେଭେଲ ପାଖାପାଖି ଆମକୁ ରେଜିଷ୍ଟାନ୍ସ ଦେଖିବାକୁ ମିଳୁଛି।
ତ ଏଇ ଲେବୁଲ ପାଖାପାଖି ବାଇଂ କରିବାଟା ଏତେଟା ଠିକ୍ ରହିବନି। ତ 45,000 ଉପରେ ହିଁ ବାଇଂ କରିବା ପାଇଁ ଦେଖିବା। ତ କାଲି କେବଳ ଏଇ ଲେବୁଲ ପାଖାପାଖି ମାର୍କେଟ ଆସିଲେ ଏଇଠି ଆମେ ସେଲିଂର ପୋଜିସନ ଯଦି ନେବା କି ପୁଟ୍ ଉପରେ ଯଦି ଆପଣମାନେ ବାଇଂ କରିକି ଯିବେ, ତାହେଲେ ଏଇ ଲେବୁଲରେ ଷ୍ଟପ୍ ଲସ୍ ରହିବ ଆଉ ଏଇଠି ଆମର ଟାର୍ଗେଟ ରହିବ। ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ନିଫ୍ଟି, ବ୍ୟାଙ୍କ ନିଫ୍ଟି ଉପରେ ଡିଟେଲ୍ସରେ ଟେକ୍ନିକାଲ ଆନାଲିସିସ୍ କରିକି ସେୟାର କଲି। ଯଦି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ଆକୁ ସେୟାର କରନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତ ଚାଲନ୍ତୁ, ପୁଣି କାଲି ଦେଖା ହବ ଆରାଉଣ୍ଡ 7ଟାରୁ 9ଟା ଭିତରେ ଏମିତି ଗୋଟେ ଭଲ ଇନଫର୍ମେଟିଭ ଭିଡ଼ିଓକୁ ନେଇ।